ତ ସିଏମ୍ କିଷାନ ଚାଷୀ ଭାଇ ଭଉଣୀମାନେ, ପୁଣି ଥରେ ଆପଣମାନଙ୍କୁ ବ୍ୟାଙ୍କ ଆକାଉଣ୍ଟ ଓପନ୍ କରିବାକୁ ପଡ଼ିବ, ନୂଆ ବ୍ୟାଙ୍କ ଆକାଉଣ୍ଟ ଓପନ୍ କରିବାକୁ ପଡ଼ିବ। ସରକାରଙ୍କର ଯେଉଁ ନିୟମ ରହିଛି, ସେ ନିୟମ ଭିତରେ ଆପଣମାନଙ୍କୁ ଯିବାକୁ ପଡ଼ିବ। ତ କ'ଣ ରହିଛି, ପୁଣି କ'ଣ କ'ଣ ପାଇଁ ବ୍ୟାଙ୍କ ଆକାଉଣ୍ଟ ପୁରା ନୂଆ ଓପନ୍ କରିବାକୁ ପଡ଼ିବ, ମୁଁ ଆପଣମାନଙ୍କୁ ଭିଡ଼ିଓରେ ବତେଇଦେବି। ତେବେ ମନେ ରଖନ୍ତୁ, ପଣ୍ଡାକେ ଭିଡ଼ିଓ ସବୁବେଳେ ଆପଣମାନଙ୍କ ପାଇଁ ଭିଡ଼ିଓ, ଭଲ ଭଲ ଭିଡ଼ିଓ ନେଇକି ଆସେ। କାରଣ ଆପଣମାନେ ଚାଷୀ ଭାଇମାନେ, ମୁଁ ବି ଜଣେ ଚାଷୀ, ତେଣୁକରି ଆମେ ସମସ୍ତେ କେମିତି ଉପଯୋଗ ହେବା, ତ ଆମେ ନିଶ୍ଚିତ ଭାବରେ ମୁଁ ସମସ୍ତଙ୍କ ପାଇଁ ହେଲ୍ପ କରୁଛି। ତେବେ ଏଇ ଯେଉଁ ଆପଣମାନେ ଦେଖିପାରୁଥିବେ, ଏଇ ଯେଉଁ ସିଏମ୍ କିଷାନ ଓପନ୍ ସାଇଟ୍ କଲା ପରେ ଏଇଠି ଥ୍ରୀ ଡଟ୍ ଅଛି, ସେଇ ଥ୍ରୀ ଡଟ୍ ଉପରେ ଆପଣମାନେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଏଇଠି ରହିଛି, କ'ଣ ରହିଛି? ଆପଣମାନେ ସମସ୍ତେ ଭାବିଥିବେ, ଏଇଟା କାହିଁକି ଗୋଟେ ଏମିତି ସବୁବେଳେ ସାର୍ କହୁଛନ୍ତି। ଦେଖନ୍ତୁ, ଆମ ବିଷୟରେ ଅଛି, ଯୋଜନା ନିୟମାବଳୀ ଅଛି, ହିତାଧିକାରୀ ତାଲିକା ଅଛି, ଚାଷୀଙ୍କ ନିମନ୍ତେ ଅଛି, ଯୋଗାଯୋଗ ଏବଂ ପ୍ରସାରଣ ଉପରେ ଆମେ କ୍ଲିକ୍ କରିବା। ଦେଖନ୍ତୁ, ସବୁବେଳେ ମୁଁ କହିଛି ଆପଣମାନଙ୍କୁ, ପ୍ରତ୍ୟେକଟି ଯୋଜନା ବିଷୟରେ ଜାଣି ପାଇବାକୁ, ଲାଭ ପାଇବାକୁ ହେଲେ ସେଇ ଯୋଜନା ବିଷୟରେ ହିଁ ଆପଣମାନଙ୍କର ଚାବିକାଠି ଲୁଚିକି ରହିଛି। ତ ଦେଖନ୍ତୁ, ଏଇଠି ଆପଣମାନେ ସବୁକିଛି ଜାଣିପାରିବେ। ତ ଏଇଠି ଦେଖନ୍ତୁ, ସବଜେକ୍ଟ ରହିଛି "User manual for farmer registration under CM Kisan portal"। ତେବେ ଆମକୁ କ'ଣ କରିବା? SOP for new registration, ଏଇଠି ଯେଉଁ ଗୁଡ଼ିକ ଅଛି। ତ ଦେଖନ୍ତୁ, "Modalities of special saturation drive for CM Kisan and PM Kisan" ଏଇଠି ରହିଛି, ଇଂଲିଶ ରହିଛି। ଯେହେତୁ ଆମେ ଓଡ଼ିଆ, ତ ଏଇଠି ରହିଛି "Modalities of special saturation drive for CM Kisan and PM Kisan portal, PM Kisan Odia". ତ ଦେଖନ୍ତୁ, ବହୁତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ, କାରଣ ଆପଣମାନେ ଭାବୁଛନ୍ତି ଏସବୁ ଜିନିଷ ଗୁଡ଼ିକ କାହିଁକି ମୁଁ ଆପଣମାନଙ୍କୁ ଦେଖୁଛି। ଏଭଳି ଭାବରେ ଟପିକ୍ ଆପଣମାନେ ୟୁଟ୍ୟୁବରେ ଖୋଜିଲେ ବି ପାଇବେନି। ତ ଦେଖନ୍ତୁ, ଆମେ ଏଇଠି କ୍ଲିକ୍ କରିବା। ଏଇ ଯେଉଁ ଓଡ଼ିଆ ଅପସନ୍ଟି ରହିଛି, ସେଇ ଓଡ଼ିଆ ଉପରେ ଆମେ କ୍ଲିକ୍ କରିବା। ଦେଖନ୍ତୁ, ଏଇ ସରି, ଏଇ ଯେଉଁ ଡାଉନଲୋଡ଼ ଅଛି, ସେଇ ଡାଉନଲୋଡ଼ ଉପରେ ଆମେ କ୍ଲିକ୍ କରିବା। ଡାଉନଲୋଡ଼ ହେଇଗଲା। ତ ତାପରେ ଆମେ ତଳକୁ ଦେଖିଦେବା। ଡାଉନଲୋଡ଼ ହେଇସାରିଲା ପରେ ଆମେ କ'ଣ ଶୋ କଲା, ମୁଁ ଆପଣମାନଙ୍କୁ ବର୍ତ୍ତମାନ ବତେଇ ଦେଉଛି। ଦେଖନ୍ତୁ, ଯଦି ଚ୍ୟାନେଲକୁ ନୂଆ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାରଣ ଏଭଳି ଭାବରେ ଅପଡ଼େଟ୍ ଆପଣମାନଙ୍କୁ। ଦେଖନ୍ତୁ, ସିଏମ୍ କିଷାନ ଏବଂ ପିଏମ୍ କିଷାନ ପାଇଁ ସ୍ୱତନ୍ତ୍ର ଅଭିଯାନର ପ୍ରଣାଳୀ। ତ ଦେଖନ୍ତୁ, ଆପଣମାନଙ୍କୁ ଏକ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍। ମୁଁ ଆପଣମାନଙ୍କୁ କାହିଁକି କହୁଛି ଏ ବିଷୟରେ, ଆପଣମାନେ କାହିଁକି ବ୍ୟାଙ୍କ ଆକାଉଣ୍ଟ ଖୋଲିବେ, କ'ଣ ନାହିଁ, ସବୁକିଛି ଅପଡ଼େଟ୍ ମୁଁ ଆପଣମାନଙ୍କୁ ବତେଇ ଦେଉଛି। ତ ଏଇଠି ଦେଖନ୍ତୁ, କୃଷକଙ୍କ ଭୂମିକା କ'ଣ ରହିଛି। ଆପଣମାନେ ଭାବୁଥିବେ ଏଇଠୁ କାହିଁକି ମୁଁ ଏସ୍ଓପିଟାକୁ ଆପଣମାନଙ୍କୁ ବର୍ତ୍ତମାନ ସମୟରେ ବା ଦେଖେଇ ଦେଉଛି, କାରଣ ଆପଣମାନେ ଅନେକ ଚାଷୀ ଭାଇମାନେ ଅଛନ୍ତି, ଯେଉଁମାନେ ଏସ୍ଓପି କ'ଣ ଜାଣିନାହାନ୍ତି। ତ ଆପଣମାନେ ଜାଣିବାକୁ ପଡ଼ିବ। ଦେଖନ୍ତୁ, ପ୍ରଥମେ ହେଲା, ହିତାଧିକାରୀମାନେ କ୍ଷୁଦ୍ର ଓ ନାମମାତ୍ର ଚାଷୀ ଭାବରେ ପୂର୍ବରୁ କାଳିଆ ଯୋଜନାରେ ସାମିଲ ଥିଲେ ପୁନର୍ବାର ସିଏମ୍ କିଷାନ ପୋର୍ଟାଲରେ ପଞ୍ଜୀକରଣ କରିବାର ଆବଶ୍ୟକତା ନାହିଁ। ଆପଣମାନଙ୍କୁ ଆବଶ୍ୟକତା ନାହିଁ। ସେଇଭଳି ମନେ ରଖନ୍ତୁ, ଏଇଠି ଆପଣମାନଙ୍କୁ ସବୁକିଛି ରାଜ ଛୁପିକି ଅଛି। ସେଇଭଳି ଯେଉଁ ହିତାଧିକାରୀମାନେ ପୂର୍ବରୁ ପିଏମ୍ କିଷାନ ସହାୟତା ପାଉଛନ୍ତି, ସେମାନେ ପୁନର୍ବାର ସିଏମ୍ କିଷାନ ପୋର୍ଟାଲରେ ପଞ୍ଜୀକରଣ କରିବାର ଆବଶ୍ୟକତା ନାହିଁ। ପିଏମ୍ କିଷାନ ଯୋଜନା ଅନ୍ତର୍ଗତ ଯେଉଁ ଯୋଗ୍ୟ କୃଷକ ବାଧ୍ୟତାମୂଳକ ଆବଶ୍ୟକତା eKYC, NPCI seeding, land seeding ପୂରଣ କରିନଥିବା ହେତୁ ଆର୍ଥିକ ସହାୟତାରୁ ବଞ୍ଚିତ ହେଉଛନ୍ତି, ସେମାନେ ନିମ୍ନଲିଖିତ କାର୍ଯ୍ୟ କରିପାରିବେ। ତ ଦେଖନ୍ତୁ, ମୁଁ ଆପଣମାନଙ୍କୁ କହିବି କାହିଁକି ବ୍ୟାଙ୍କ ଆକାଉଣ୍ଟ ଖୋଲିବାକୁ ପଡ଼ିବ। ପିଏମ୍ କିଷାନ ପୋର୍ଟାଲରେ eKYC କରିପାରିବେ। ନିକଟତମ ଜନସେବା କେନ୍ଦ୍ରରେ କୃଷକ ଓଡ଼ିଶା ବା ପୋର୍ଟାଲରେ ଜମିଜମା ତଥ୍ୟ ତାଲିକାଭୁକ୍ତ କରିବେ। NPCI ତାଲିକାଭୁକ୍ତ କରିବା ପାଇଁ ଦେଖନ୍ତୁ, NPCI, National Payment Corporation of India ଯେଉଁ ରହିଛି, NPCI ତାଲିକାଭୁକ୍ତ କରିବା ପାଇଁ ସେମାନେ ନିଜର ବ୍ୟାଙ୍କ ଆକାଉଣ୍ଟ ଥିବା ବ୍ୟାଙ୍କ ସହ ଯୋଗାଯୋଗ କରି ଆଧାର ସଂଯୋଗ କରିପାରିବେ କିମ୍ବା ନିକଟସ୍ଥ ଇଣ୍ଡିଆ ପୋଷ୍ଟ ପେମେଣ୍ଟ ବ୍ୟାଙ୍କରେ ମଧ୍ୟ NPCI seeding କରିପାରିବେ। ଏଇଠି ଆପଣମାନଙ୍କୁ କ୍ଲିଅରଲି ମେନସନ୍ କରାଯାଉଛି। ଏଇଠି କ'ଣ ପାଇଁ ଲେଖିଲା ନେଇ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ, କ'ଣ ପାଇଁ ଲେଖିଲେ ନେଇ ବ୍ୟାଙ୍କ ଅଫ୍ ଇଣ୍ଡିଆ, କ'ଣ ପାଇଁ ଲେଖିଲେ ନେଇ HDFC ବା କାନାଡ଼ା ବ୍ୟାଙ୍କ, ଏମିତି ଅନେକ ବ୍ୟାଙ୍କ ଅଛି। ଏଇଠି କ'ଣ ପାଇଁ ଲେଖାଗଲା ଇଣ୍ଡିଆ ପୋଷ୍ଟ ପେମେଣ୍ଟ ବ୍ୟାଙ୍କରେ NPCI seeding କରିବା ପାଇଁ? ମୁଁ ସମସ୍ତ ଚାଷୀ ଭାଇମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ଯଦି ପଇସା ପାଉଛନ୍ତି ତ ଭଲ କଥା, ଯଦି ପଇସା ପାଇନାହାନ୍ତି ତେବେ ବି ଆପଣମାନଙ୍କୁ ଇଣ୍ଡିଆ ପୋଷ୍ଟ ପେମେଣ୍ଟ ବ୍ୟାଙ୍କରେ NPCI seeding କରିପାରିବେ। ବହୁତ ଭଲ ଭାବରେ ମନେ ରଖନ୍ତୁ, ଡିବିଟିର ଗୋଟେ ସେକେଣ୍ଡରେ ଆପଣମାନଙ୍କର ଆକାଉଣ୍ଟକୁ ପଇସା ଟ୍ରାନ୍ସଫର୍ ହେବ। କେଉଁଠି? ଇଣ୍ଡିଆ ପୋଷ୍ଟ ପେମେଣ୍ଟ ବ୍ୟାଙ୍କରେ। ତାପରେ ମୁଁ ଆପଣମାନଙ୍କୁ କହି ରଖୁଛି, ମୁଁ ଆପଣମାନଙ୍କୁ କାହିଁକି ଏ ଭିଡ଼ିଓଟି ଆପଣମାନଙ୍କୁ ସେୟାର ବା ପ୍ରସ୍ତୁତ କରୁଛି, ମୁଁ ଆପଣମାନଙ୍କୁ ବତାଇ ଦେଉଛି। ତ ଦେଖନ୍ତୁ, ଏଇଠି ଆପଣମାନେ ସବା ତଳକୁ ସ୍କ୍ରୋଲ୍ କଲା ପରେ NPCI ତାଲିକାଭୁକ୍ତ ପ୍ରଥମେ ଭିତ୍ତିରେ ପିଏମ୍ କିଷାନ ସିଏମ୍ ହିତାଧିକାରୀଙ୍କୁ NPCI ତାଲିକାଭୁକ୍ତ କରିବା ପାଇଁ ରାଜ୍ୟସ୍ତରୀୟ ବ୍ୟାଙ୍କର କମିଟି ଏବଂ ଜିଲ୍ଲାସ୍ତରୀୟ ବ୍ୟାଙ୍କର କମିଟିମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ତାପରେ ଏଇଠି କ'ଣ ରହିଛି? ହିତାଧିକାରୀଙ୍କ ସପକ୍ଷରେ କୌଣସି ବ୍ୟାଙ୍କ ଆକାଉଣ୍ଟ ଉପଲବ୍ଧ ନହେଲେ NPCI ତାଲିକାଭୁକ୍ତ ପାଇଁ ସ୍ୱତନ୍ତ୍ର ଅଭିଯାନ ସମୟରେ Indian post payment bank IPB ପୂର୍ଣ୍ଣ ସହଜ କରିବ। ମନେ ରଖନ୍ତୁ, ଇଣ୍ଡିଆନ୍ ପୋଷ୍ଟାଲ ପେମେଣ୍ଟ ବ୍ୟାଙ୍କ ରହୁଛି ଆପଣମାନଙ୍କୁ NPCI ତାଲିକାଭୁକ୍ତ ପାଇଁ ସ୍ୱତନ୍ତ୍ର ଅଭିଯାନ ସମୟରେ ଆପଣମାନଙ୍କୁ ଇଣ୍ଡିଆ ପୋଷ୍ଟ ପେମେଣ୍ଟ ବ୍ୟାଙ୍କରେ ଆକାଉଣ୍ଟ ଖୋଲିବାକୁ ପଡ଼ିବ। ବହୁତ ସହଜ କରିବ। ଆପଣମାନେ ଭାବୁଥିବେ ଯେ ଅନେକ ଚାଷୀ ଭାଇମାନେ ଅଛନ୍ତି, ଇଣ୍ଡିଆନ୍ ପୋଷ୍ଟ ପେମେଣ୍ଟ ବ୍ୟାଙ୍କରେ ନାହିଁ, ଅଦର ବ୍ୟାଙ୍କରେ ଆକାଉଣ୍ଟରେ ପଇସା ଅଛି, ଦୁଇଟା ତିନୋଟି କିସ୍ତି ପାଉଥିବେ, PM କିଷାନ ହେଉ, CM କିଷାନ ହେଉ, ତାପରେ ଆପଣମାନେ ପଇସା ପାଉନଥିବେ। ଏଇଠି NPCI ଆପଣମାନେ ଇଣ୍ଡିଆନ୍ ପୋଷ୍ଟ ପେମେଣ୍ଟ ବ୍ୟାଙ୍କରେ ଯଦି NPCI ଆପଣମାନଙ୍କ ଲିଙ୍କ ରହୁଛି, ତେବେ ଆଖି ବୁଜା ଆପଣମାନଙ୍କ ଲାଇଫ୍ ଟାଇମ୍ ଯୋଜନା ଥିଲା ପର୍ଯ୍ୟନ୍ତ ଆପଣମାନଙ୍କ ଆକାଉଣ୍ଟକୁ ପଇସା ଆସିବ। ମନେ ରଖନ୍ତୁ, ଏଇ ଅପଡ଼େଟ୍ ଆପଣମାନେ ଜାଣିବା ନିହାତି ଦରକାର। ତ ଏଠି ଆପଣମାନଙ୍କୁ ଆଉ କୌଣସି ବ୍ୟାଙ୍କ ଶୋ କାହିଁକି ଲେଖାଗଲା ନାହିଁ? ତ ଏଇଟା ତ ଗୋଟେ SOP, ଏଇଟା କ'ଣ ମୁଁ ମନରୁ ପ୍ରସ୍ତୁତ କରିକି ଆପଣମାନଙ୍କୁ ବୁଝାଉଛି କି? ତ SOPରେ ଉଲ୍ଲେଖ ଯାହା ଅଛି, ଆପଣମାନେ ସରକାରଙ୍କର ଯାହା ବି ନିୟମ ଦେଉଛନ୍ତି, ସେ ନିୟମ ଅନୁସାରେ ଆପଣମାନେ ଚାଲନ୍ତୁ, ଦେଖିବେ 100% ଆପଣମାନଙ୍କୁ ମିଳିବ। ତାପରେ ବାକି ରହିଲା ଆହୁରି ଏମିତି ଅନେକ ଅଛି SOPରେ, ଆପଣମାନଙ୍କୁ ବୁଝିବାକୁ ପଡ଼ିବ। ତ ସମସ୍ତ ଚାଷୀ ଭାଇମାନଙ୍କୁ ଅନୁରୋଧ କରୁଛି, ପ୍ରଥମେ ଆପଣମାନେ SOPକୁ ଜାଣନ୍ତୁ, SOPରେ କ'ଣ ଉଲ୍ଲେଖ କରାଯାଇଛି, ସେଇ ଅନୁସାରେ ଆପଣମାନେ କାମ କରନ୍ତୁ। ଏଠି ରହିଛି ଦେଖନ୍ତୁ, NPCI ତାଲିକାଭୁକ୍ତ କେମିତି ରହିଛି, ବ୍ଲକ କୃଷି ଅଧିକାରୀଙ୍କର ଭୂମିକା କ'ଣ, ଏସବୁ ଜିନିଷ ଗୁଡ଼ିକ ଆପଣମାନେ ଜାଣିବା ଦରକାର। ଜିଲ୍ଲାପାଳଙ୍କର ଭୂମିକା କ'ଣ, ସମସ୍ତ କ୍ଷେତ୍ର ଦେଖନ୍ତୁ। ଯଦି ଆପଣମାନେ ଭେରିଫିକେସନ୍ ପେଣ୍ଡିଂ ରହୁଛି, ଏଠି ଆପଣମାନେ ଜାଣିପାରିବେ ଜିଲ୍ଲାପାଳଙ୍କର ଭୂମିକା କ'ଣ, ତାଙ୍କର କେମିତି ଭେରିଫିକେସନ୍ ହେବ, ବ୍ଲକ କୃଷି ଅଧିକାରୀଙ୍କ ଭୂମିକା କ'ଣ, ସବୁକିଛି ଅପଡ଼େଟ୍ ଆପଣମାନେ ଏଇଠି ପଢ଼ିପାରିବେ। ସଫଳ ଦେଖନ୍ତୁ, ସବୁକିଛି ଅପଡ଼େଟ୍ ଅଛି। ଭିଏନ୍ଓଙ୍କର ଭୂମିକା କ'ଣ, ଏସବୁ ବିଷୟରେ ଆପଣମାନେ ଜାଣିବା ନିହାତି ଆଜ୍ଞା ଦରକାର। ଆପଣମାନେ ସମସ୍ତଙ୍କୁ ଅନୁରୋଧ କରୁଛି, ଭିଡ଼ିଓ ଗୁଡ଼ିକୁ ଆପଣମାନେ ଯେଉଁ ଟାଇପ୍ରେ ମୁଁ ଆପଣମାନଙ୍କୁ କହୁଛି, ଆପଣମାନେ SOPକୁ ଆଗେ ଡିଟେଲ୍ସ ବୁଝନ୍ତୁ। SOP ଯଦି ଆପଣମାନେ ବୁଝିପାରୁଛନ୍ତି, ତେବେ ଆପଣମାନେ ଯୋଜନାରେ 100% ଆପଣମାନେ ଲାଭ ପାଇବେ। ତ ଏଇଭଳି ଭାବରେ ମୁଁ ଆପଣମାନଙ୍କୁ ବୁଝାଉଛି, କାରଣ ଆପଣମାନେ ଭାବୁଥିବେ ଯେ କାହିଁକି ଏସବୁ ଗୁଡ଼ିକ ମୁଁ ଆପଣମାନଙ୍କୁ ବତେଇଲି। ତ ଏଇଠି ଆପଣମାନଙ୍କୁ ଦେଖିପାରୁଥିବେ, ଆପଣମାନଙ୍କ ଯାହା ବି ଡାଉଟ୍ ରହୁଛି, ଆପଣ ଦେଖନ୍ତୁ ଏଠି NPCI କାହିଁକି, ମୋର ଗୋଟେ କଥା ଆପଣମାନେ ଧ୍ୟାନ ଦେଇ ଶୁଣୁଥିବେ, ଏଠି କ'ଣ ପାଇଁ ଅଲଗା ବ୍ୟାଙ୍କ ଆକାଉଣ୍ଟ ଆପଣମାନଙ୍କୁ ଶୋ ବା ଲେଖାଗଲା ନାହିଁ, କାହିଁକି ପୋଷ୍ଟ ପେମେଣ୍ଟ ବ୍ୟାଙ୍କ ଲେଖାଗଲା? ତ ନିହାତି ଭାବରେ କହିବାକୁ ଗଲେ ସରକାର ଚାହୁଁଛନ୍ତି ଆପଣମାନେ ଇଣ୍ଡିଆ ପୋଷ୍ଟ ପେମେଣ୍ଟ ବ୍ୟାଙ୍କରେ ଆକାଉଣ୍ଟ ଖୋଲିଲେ ଆପଣମାନଙ୍କୁ 100% ଏହି ଯୋଜନାରେ ବେନିଫିଟ୍ ମିଳିବାକୁ ଯାଉଛନ୍ତି। ଯଦି ଆପଣମାନଙ୍କ ପାଖରେ ଆକାଉଣ୍ଟ ଅଛି, ତେବେ କିଛି କଥା ନାହିଁ, କିନ୍ତୁ ଆପଣମାନେ ଏଇ ଯେଉଁ ଇଣ୍ଡିଆ ପୋଷ୍ଟ ପେମେଣ୍ଟ ବ୍ୟାଙ୍କରେ ଆକାଉଣ୍ଟ ଖୋଲି ଦିଅନ୍ତୁ, 100% ଲାଇଫ୍ ଟାଇମ୍ ଭାବରେ ଆପଣମାନେ ଯୋଜନାରୁ ବେନିଫିଟ୍ ପାଇପାରିବେ। ଯଦି ଅପଡ଼େଟ୍ ଭଲ ଲାଗିଲା, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।